ନମସ୍କାର, ଶୁଣୁଛନ୍ତି ଓଡ଼ିଶା अपना number one FM station Radio Chocolate 104 FM, ଧୁମ୍ ମିଠା। ଆରଜେ ନିଭି ଆସିକି ପହଞ୍ଚି ଯାଇଛି ଏକଦମ ରାଇଟ୍ ଟାଇମ୍ରେ ସାଙ୍ଗ ତୁମ ଖାତିରଦାରୀରେ। ଆଜି ଗୁରୁବାର, ଆମ ସମସ୍ତଙ୍କ ପାଇଁ ସ୍ପେଶାଲ ଡେ, କାହିଁକିନା ତୁମ ପାଇଁ ଗୀତଟିରେ ତୁମ ପାଇଁ ଖାସ୍ ଗୀତ ଗାଆନ୍ତି ଜଣେ ସିଙ୍ଗର ସେଲିବ୍ରିଟି, ନହେଲେ ମ୍ୟୁଜିକ୍ ୱାର୍ଲଡରୁ ବିଲଙ୍ଗ କରୁଥିବା ଜଣେ ପର୍ସନାଲିଟି। ୱେଲ୍, ଆଜିର ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ତ ଆପଣ ଅଲରେଡ଼ି ଶୁଣି ସାରିଛନ୍ତି ପ୍ରୋମୋ ମାଧ୍ୟମରେ। ଓଡ଼ିଶାର ରିଆଲିଟି ଶୋରୁ ଆରମ୍ଭ କରି ବଲିଉଡ୍ ପର୍ଯ୍ୟନ୍ତ ତାଙ୍କର ଏଇ ଜର୍ଣ୍ଣି ଏକଦମ ଧୁମ୍ ମିଠା ରହିଛି। ଆଉ ରିସେଣ୍ଟଲି ମୋ ଘର ବାଟ ଦେଇ ଗାଇ ସାରିବା ପରେ ଆପଣଙ୍କ ମନ ବାଟ ଦେଇ ସେ ଇଣ୍ଡଷ୍ଟ୍ରିରେ ଗୋଟେ ସ୍ପେଶାଲ ଜାଗା ନିଜ ପାଇଁ ତିଆରି କରିଛନ୍ତି। ଆଉ କେହି ନୁହଁ, ସିଏ ହେଉଛନ୍ତି କୁଲଦୀପ ପଟ୍ଟନାୟକ ଆଣ୍ଡ ଆଜି ହେଉଛି ତାଙ୍କର ହ୍ୟାପି ବାଲା birthday. So this is the most special thing. ଆଉ warm welcome to Radio Chocolate.
Hello, ନମସ୍କାର। ମୁଁ singer Kuldeep Patnaik and thank you, Nivi, for wishing me in my birthday. And first of all, ତ ମୁଁ ଏହା କହିବି କି I'm sure and I hope କି ସବୁ ଓଡ଼ିଶାବାସୀ ଏଇ ସିଚୁଏସନ୍ରେ ନିଶ୍ଚିତ ସେଫ୍ ଥିବେ। So I'm praying for that. And once again, Nivi, you are really a sweet host. So thank you so much for inviting me here. And thank you so much for wishing me happy birthday on my birthday. ଏତେ ବଢ଼ିଆ ଲାଗୁଛି କି ମୋ ବର୍ଥଡେରେ ହିଁ ମୋତେ ଇନଭାଇଟ୍ ହେଇଛି। So thank you so much. And I think ମୋତେ ତୁମେ wish call, so I should sing a song for you. ଯଦି ମୋ ମୁଣ୍ଡରେ କିଛି ଆସୁଛି, then I'll sing three four lines of one of my favorite song. कैसी तेरी खुद गर्जी, ना धूप चुने ना छाँव, कैसी तेरी खुद गर्जी, ना ठौर टिके ना पाँव, मस्त मौला मस्त कलंदर, तू हवा का एक बवंडर, फिर भी सूना मन के अंदर क्यों रह गया रे कबीरा मान जा, रे फकीरा यूं न जा, आजा तुझको पुकारे तेरी परछाइयाँ। Thank you.
ଏଇ ଗୀତକୁ ଇଭେନ୍ ମୁଁ ବି ବହୁତ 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 ବେଶୀ ପସନ୍ଦ କରେ। I M sure ଆମର ଯେଉଁ ଲିସନର ମାନେ ଅଛନ୍ତି ତାଙ୍କୁ ତୁମ ଆୱାଜରେ ଏଇ ଭର୍ସନ୍ ଡେଫିନେଟଲି ବହୁତ ବେଶୀ ଭଲ ଲାଗିଥିବ। ୱେଲ୍, ମୋ ଶୋରେ ଯେଉଁ ଲିସନର ମାନେ ମୋତେ କଲ୍ କରନ୍ତି ତାଙ୍କୁ ମୁଁ ମ୍ୟୁଜିକାଲ ୱେରେ ସ୍ପେଶାଲ ଫିଲ୍ କରାଏ, ମାନେ ତାଙ୍କର ବର୍ଥଡେରେ ବା ତାଙ୍କର ଡିୟର ୱାନ୍ଙ୍କର ବର୍ଥଡେରେ। ଆଉ ଆଜି ତୁମେ ଯେହେତୁ ଆମ ଷ୍ଟୁଡ଼ିଓକୁ ଆସିଛ, ଶୋକୁ ଆସିଛ, ସେତେବେଳେ ଅଫକୋର୍ସ ମୁଁ ତୁମ ପାଇଁ ଏମିତି ପଦେ ହିଁ ଗାଇପାରିବି। Happy birthday to you, happy birthday to you, happy birthday to you, happy birthday to you, happy birthday, happy birthday, happy birthday, dear Kuldeep.
Thank you, thank you so much. Thank you, Nivi. That's so sweet of you. Thank you. First of all, ତ ତମେ ମୋ ବର୍ଥଡେରେ ମୋତେ ଇନଭାଇଟ୍ କଲ ଆଣ୍ଡ ମୋ ବର୍ଥଡେରେ ତମେ ୱିଶ୍ କଲ। କ'ଣ କହିବି, ମୋତେ ଲାଗୁଛି ମୋତେ ତମକୁ ଡେଫିନେଟଲି ଗିଫ୍ଟ ଦେବାକୁ ପଡ଼ିବ। So thank you so much once again. Thank you.
Kuldeep, ଏମିତି ହୁଏ କି ପରଫର୍ମର ମାନେ ହୁଅନ୍ତୁ ବା ସିଙ୍ଗର ମାନେ ହୁଅନ୍ତୁ, ବହୁତ କମ୍ ଟାଇମ୍ ଥାଏ ତାଙ୍କ ପାଖରେ, କାହିଁକି ନା ସବୁବେଳେ ଶୋଜ୍, ଲାଇକ୍ ଲାଇଭ୍ ଶୋ ହଉ ବା ପ୍ଲେ ବ୍ୟାକିଂ ଷ୍ଟୁଡ଼ିଓରେ ହଉ, ସବୁବେଳେ ବ୍ୟସ୍ତ ଥାଆନ୍ତି। ବଟ୍ ତାଙ୍କ ଚାରିପଟେ ଯେଉଁମାନେ ଥାଆନ୍ତି ସେମାନେ ଏତିକି ସିଓର କରନ୍ତି ଯେ ତାଙ୍କ ସ୍ପେଶାଲ ଡେକୁ ଆହୁରି ବି ଏକ୍ସଟ୍ରା ସ୍ପେଶାଲ କରିବା ପାଇଁ। ସୋ ଏତେ ଦିନ ପର୍ଯ୍ୟନ୍ତ ଯେତେ ବି ବର୍ଥଡେ ସେଲିବ୍ରେଟ୍ କରୁଛ, କେଉଁଟା ମେମୋରେବଲ୍ ହେଇକି ରହିବ ବା ରହିଛି?
ଦେଖ, ଫର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇଆ କହିବି କି I am very workaholic. Again, I am a party animal. That's a very true thing of mine. ବହୁତ କାମ କରେ ଆଣ୍ଡ ବହୁତ କାମ କରିସାରିଲା ପରେ ମୁଁ ମୋ ନିଜ ପାଇଁ ଯେଉଁଟା କୁହନ୍ତି ମି ଟାଇମ୍ କି ମାଇ ଟାଇମ୍ ଗୋଟେ, ସେଇଭଳିଆ ଟାଇମ୍ ମୋର ଗୋଟେ ଦିନ ହଉ କି 7 ଦିନ କାମ କଲେ ମୋର ଗୋଟେ ଦିନ ମୁଁ ବାହାର କରିବା ହିଁ କରେ। So this is me. So birthday ଯଦି ମୁଁ ଆସିବି, ବର୍ଥଡେରେ ପାର୍ଟି ଆଜି ପର୍ଯ୍ୟନ୍ତ କେବେ ବନ୍ଦ ହେଇନି, ଯେବେ ବି ମୋ ବର୍ଥଡେ ହେଇଛି। And to very honest, 4 years ହେବ ମୁଁ ବମ୍ବେରେ ବର୍ଥଡେ ମନେଇଛି, because ମୁଁ ଲାଷ୍ଟ 4 ଇୟର୍ସ ହେଲା ବମ୍ବେରେ ଥିଲି। ସୋ ମୋ ଘର ସହିତ, ମୋ ବାବା ମାଆଙ୍କ ସହିତ ମୁଁ ବର୍ଥଡେ ମନେଇ ପାରିନି। ଆଉ ଯଦି ଯେଉଁଟା ଆପଣ ପଚାରିଲେ କି ମେମୋରେବଲ୍, ତ ସେ ମେମୋରେବଲ୍ରେ ହେଲେ ମୋର ସବୁ ବର୍ଥଡେ ଆଜି ଯାକେ I think they are memorable, from school days to ନେଇକି ମୋର 12th, 11th 12th ହଉ କି ଇଞ୍ଜିନିୟରିଂ ହଉ, ସବୁ ଟାଇମ୍ରେ just because of my friends ମୋ ବର୍ଥଡେଟା ମେମୋରେବଲ୍ ହେଇଯାଏ। And this is for the first time, no, not for the first time, but after so many years ମୁଁ ମୋ ବାବା ମାଆଙ୍କ ସହିତ ମୁଁ ବର୍ଥଡେ ମନେଇବି, ସୋ ମାନେ ମନଉଛି। ତ I am really happy and I think this is one of the finest moment, କାରଣ ମୁଁ ଏବେ ରିଏଲାଇଜ୍ କରୁଛି କି କୋଭିଡ଼ ସିଚୁଏସନ୍ରେ ଫ୍ୟାମିଲିଠୁ ଦୂରରେ ଯେଉଁମାନେ ରହିକି କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। So I am with my family and I am celebrating my birthday with my family, with my ବାବା and mummy. So that's more than enough. ଆଉ କ'ଣ ମୁଁ ଭଗବାନଠୁ ମାଗିବି? So I think this birthday is one of the memorable day of my life.
Oh, that's great. Finally uncle ଆଣ୍ଟିଙ୍କ ସହିତ ଏତେ ବର୍ଷ ପରେ ତମେ ବର୍ଥଡେ ସେଲିବ୍ରେଟ୍ କରୁଛ ଆଉ ଏଇ ସେଲିବ୍ରେସନରେ ଆମକୁ ବି ଟିକେ ଟାଇମ୍ ଦେଇଛ, କେତେ ବଡ଼ କଥା। Thank you so much. So Kuldeep, ତୁମେ ବହୁତ ସାରା ଗୀତ ଗାଇଛ, ଲାଇକ୍ ଏବେ ରିସେଣ୍ଟଲି ତୁମର ଯେତେ ସବୁ ଗୀତ ଅଛି ସବୁ ମୋତେ ବହୁତ ବେଶୀ ଭଲ ଲାଗେ, ଆଉ ଫିଲ୍ମ ସଙ୍ଗସ୍ ବି ଅଲରେଡ଼ି ସବୁକୁ ମୁଁ ବହୁତ ଏନ୍ଜୟ କରେ। ବଟ୍ ଗୋଟେ ଗୀତ ମାଝିରେ, ଯେଉଁ ଗୀତର କଥା ହିଁ ଅଲଗା, ସେ ଗୀତ ଯେତେବେଳେ ବି ତୁମେ ଗାଅ ତାର ଫିଲ୍ ହିଁ କିଛି ଅଲଗା ମିଳେ ଆଣ୍ଡ ସେତେବେଳେ ତୁମ ଭଏସ୍ ଏତେ ସ୍ୱିଟ୍ ସାଉଣ୍ଡ କରେ। ଭଏସ୍କୁ ସ୍ୱିଟ୍ ରଖିବା ପାଇଁ କ'ଣ କର? ମୋତେ ବି ଟିକେ ଟିପ୍ସ ଦେଇପାରିବ, ଲାଇକ୍ ମୁଁ ୟୁଜ୍ କରିପାରିବି ତାକୁ ଆଗକୁ ଯାଇକି।
ଆଚ୍ଛା, ମାଝିରେ ଆକ୍ଚୁଆଲି ମୋର ଯେଉଁ ରିଆଲିଟି ଶୋ ଥିଲା, ସେଇଠି ମୁଁ ଗାଇଥିଲି ଆଣ୍ଡ ପ୍ରଫୁଲ୍ଲ କର ସାର୍ ଆଣ୍ଡ ମହାପ୍ରସାଦ କର, ତାଙ୍କ ପୁଅ ଯିଏ, ସିଏ ସାର୍ ଦୁଇ ଜଣ ଆସିଥିଲେ ଆଣ୍ଡ ଗୋଟେ ଏମିତି ମୁମେଣ୍ଟ ହେଇଥିଲା କି after I have sung this song, ସବୁ ଗୋଟେ ଇମୋସନାଲ୍ ମୁମେଣ୍ଟ ହେଇଥିଲା, ଯେଉଁଥିରେ ପ୍ରଫୁଲ୍ଲ କର ସାର୍ କାନ୍ଦି ପକେଇଥିଲେ ଆଣ୍ଡ କହିଥିଲେ କି ମୋତେ ଗୀତ ଶୁଣେଇ ଡାକିକି ମୋତେ କ'ଣ that was a very finest moment and that was ମାନେ ଗୋଟେ ଲାଇଫ୍ର ମୋର ଗୋଟେ ବେଷ୍ଟ ମୁମେଣ୍ଟ ଥିଲା ସେଟା କି ଏମିତି ହେଇଗଲା। ସୋ ମାଝିରେ ଗୋଟେ ଗୀତଟା ଆକ୍ଚୁଆଲି ପ୍ରଫୁଲ୍ଲ କର ସାର୍ ଏମିତି ବନେଇଛନ୍ତି ଆଣ୍ଡ ପ୍ରଣବ ପଟ୍ଟନାୟକ ଏତେ ସୁନ୍ଦର ଗାଇଛନ୍ତି, in itself that song is something different. ତ ମୁଁ କିଛି ଅଧିକା ଗାଇନି। ଆଣ୍ଡ ଭଏସ୍ ବିଷୟରେ କହିବି ଯଦି ନିବି, I am a big fan of your voice because your voice is very very sweet, trust me. ଗୋଟେ ବହୁତ ହି ସୁନ୍ଦର ଭଏସ୍ ତମର। ତ ତମକୁ ମୁଁ କ'ଣ ଟିପ୍ସ ଦେବି ଆହୁରି ମିଠା କରିବା ପାଇଁ? ତମେ ଟିକେ ଟିପ୍ସ ଦେବା କଥା ମୋତେ because you have got a very sweet voice.
Thank you, thank you so much ଏତେ ସ୍ୱିଟ୍ ହେବା ପାଇଁ। ୱେଲ୍, ଏବେ ଗୀତ ଶୁଣେଇବ?
ଓକେ, ତମେ କହୁଛ ଯେହେତୁ I definitely sing two three lines ମାଝିରେ ଗୀତର। ମାଝିରେ ହେ ହେ ଶେଷ ଶ୍ରାବଣ ପୂର୍ବା ପବନ ବହିଯାଏ, ମାଝିରେ ଝୁରେ ମୋରାଇ ପରାଣ, ଶ୍ୟାମ କେ ବୁଝେ ତା ମନ, ଝୁରେ ମୋରାଇ ପରାଣ। So this was for you, Nivi. Thank you so much ଏତେ ସୁନ୍ଦର ଗୀତଟା ମାନେ ମନେ ପକେଇଥିବାରୁ। Thank you.
And thank you ମୋ ପାଇଁ ଏତେ ସୁନ୍ଦର ଗୀତ ଗାଇଥିବାରୁ। ସୋ କୁଲଦୀପ, ଜଣେ ଲେଜେଣ୍ଡଙ୍କର ନାଁ କୁହ ଯାହାଙ୍କ ଆଗରେ ଗୀତ ବିଷୟରେ ଚର୍ଚ୍ଚା କରିବା ହଉ କି ଗୀତ ଗାଇବା ହଉ, ଟିକେ ଡର ଲାଗେ, ଥରି ଯାଉଥିବ ଡରିକି, କିଏ ସେମିତି ଅଛନ୍ତି?
ଓକେ ନିଭି, ମୁଁ ଏଇଟା କହିବାକୁ ଚାହୁଁଛି କି there are many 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 musicians in Odisha ଯେଉଁମାନଙ୍କୁ ଆକ୍ଚୁଆଲି ମୁଁ ଆଡ଼ମାୟାର କରେ, ଯାହାଙ୍କୁ ମୁଁ ମାନେ। ବହୁତ ସାରା ମ୍ୟୁଜିସିଆନ୍ ଅଛନ୍ତି। ତାଙ୍କ ଭିତରୁ ଅନଫର୍ଚୁନେଟଲି କିଛିଟା ମ୍ୟୁଜିସିଆନ୍ ଅଛନ୍ତି ଯିଏ ଆମ ଗହଣରେ ଆଉ ନାହାନ୍ତି, they have passed away, ଯାହାକୁ ମାନେ ଯାହାଙ୍କୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଝୁରୁଛି ମଧ୍ୟ। ତ ସେମିତି ବହୁତ ଅଛନ୍ତି, ବହୁତ ସାରା ମ୍ୟୁଜିସିଆନ୍ ଅଛନ୍ତି, ଯେମିତି ଅକ୍ଷୟ ମହାନ୍ତି ହେଲେ, ଆହୁରି ବହୁତ ସାରା। ତାଙ୍କ ଭିତରୁ ଏମିତି ହଠାତ୍ ଯଦି ମୋର ମାନେ ମନେ ପଡ଼ୁଛି, ସିଏ ହେଲେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ସାର୍। ମୁଁ ତାଙ୍କୁ ଗୁରୁଜୀ ଗୁରୁଜୀ ଡାକେ and I was lucky enough କି ମୁଁ ଭଏସ୍ ଅଫ୍ ଓଡ଼ିଶାରେ ତାଙ୍କ ସହ, ମାନେ ତାଙ୍କ ଗୀତ ତାଙ୍କ ସାମ୍ନାରେ ମୁଁ ଗାଇପାରିଥିଲି ଆଣ୍ଡ ହି ବ୍ଲେସ୍ଡ ମି, ତାଙ୍କ ଆଶୀର୍ବାଦ ମୋତେ ଦେଇଥିଲେ and he was very impressed, ମାନେ ସେ ବହୁତ ଖୁସି ମଧ୍ୟ ହେଇଥିଲେ କି ଏତେ ଛୋଟ ପିଲାଟା ଏଇ ଗୀତଟା ଗାଉଛି। ତାପରେ ଟାଇମ୍ରେ ମଧ୍ୟ ମୋତେ ଚାନ୍ସ ମିଳିଥିଲା, ତାଙ୍କର ବର୍ଥଡେ ଗୋଟେ ବହୁତ ବଡ଼ ଫଙ୍କସନ୍ ହୁଏ ରବୀନ୍ଦ୍ର ମଣ୍ଡପରେ and I was called there to sing a song and ମୁଁ ତାଙ୍କ ସାମ୍ନାରେ ମଧ୍ୟ ଗାଇଥିଲି। ଅଗେନ୍ ସେ ବହୁତ ଖୁସି ହେଇଥିଲେ। ସେଇ ଗୋଟେ ଗୀତ ଅଛି which is very song, ଆଗୋ ଚନ୍ଦ୍ରିକା କରିକି, ସେଇଟା ମୁଁ ତାଙ୍କ ସାମ୍ନାରେ ଗାଇଥିଲି ଆଣ୍ଡ ସିଏ ଜଣେ ଏମିତି ବ୍ୟକ୍ତିତ୍ୱ ଯାହାଙ୍କ ସାମ୍ନାରେ ମୁଁ ମାନେ ମୋର ଗୋଡ଼ ହାତ ଥରିବ ଗାଇଲେ ଆଣ୍ଡ ସେ ବି ଥରୁଥିଲା, ମାନେ ଏତେ ଡର ମାଡ଼େ, because ସିଏ ଗୋଟେ ମାନେ ସଙ୍ଗୀତର ସାଗର, ସିଏ ମାନେ ସେଇଭଳିଆ ଲୋକ, ଆଉ ତାଙ୍କ ସାମ୍ନାରେ ଗାଇବା ମାନେ I Hope you understand କ'ଣ ସିଚୁଏସନ୍ ଥିବ ମୋର। ସୋ ତାଙ୍କର ଦୁଇ ଲାଇନ୍ ମୁଁ ଗାଇବି। ଆଗୋ ଚନ୍ଦ୍ରିକା ଯାନା, ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା, ଏଇ ଆଖିର ସବୁଜ ମାୟା କାମନାର ରୂପ ଛାୟା ସରିଯିବ ତୁମେ ଜାଣ ନା, ଆଗୋ ଚନ୍ଦ୍ରିକା।
ହାଉ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଗୀତ।
ହଁ, ତାର ବିଲକୁଲ 70-80% ବି ଦେବା ମୁସ୍କିଲ, ବଟ୍ ମୁଁ ଆଜି ମାନେ ବହୁତ କମ୍ ଲେଭେଲରେ ଗାଇଲି, କାରଣ ଏମିତି ଇନଷ୍ଟାଣ୍ଟଲି ଗାଇଲି without practice and this song needs Lot of practice.
ଏ ମାମଲାରେ ତ ମୁଁ ବେଶୀ ତମକୁ ଜଜ୍ କରିପାରିବିନି, ବାକି ଆମର ଯେଉଁ ଲିସନର ମାନେ ଅଛନ୍ତି ତାଙ୍କୁ ଡେଫିନେଟଲି ଭଲ ଲାଗିଥିବ ବୋଲି ମୁଁ ବି ଭାବୁଛି। ଆପଣଙ୍କୁ କେମିତି ଲାଗୁଛି ଆଜିର ଶୋ? କୁଲଦୀପ, ଖାଲି ଗୀତ ଗାଅନି, ମ୍ୟୁଜିକ୍ କମ୍ପୋଜ କର, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବି କରିନିଅ। ଆଉ ଆ ଭିତରେ ମୁଁ ଯେତିକି ଜାଣିଛି ଏକ୍ସପେରିମେଣ୍ଟ ବି ବହୁତ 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 ବେଶୀ କରିନେଇଛ। ସୋ ଲାଇଫ୍ର କେଉଁ ଏକ୍ସପେରିମେଣ୍ଟ ଲାଇଫ୍ର ବେଷ୍ଟ ଏକ୍ସପିରିଏନ୍ସ ଆଣିଦେଇଛି?
ଅଫକୋର୍ସ ମୁଁ ମ୍ୟୁଜିକ୍ କମ୍ପୋଜ କରିଛି, ଆରେଞ୍ଜ କରି ଗୀତ ମଧ୍ୟ ଗାଇଛି ଆଣ୍ଡ ସବୁବେଳେ ମୋର ଫର୍ଷ୍ଟ ପ୍ରାୟୋରିଟି ଥିଲା ସିଙ୍ଗିଂ। ମୁଁ ଏଇସବୁ କମ୍ପୋଜିଂ ଆଣ୍ଡ ଆରେଞ୍ଜମେଣ୍ଟ ଏଇଥିପାଇଁ ଶିଖିଲି କି କଲି because to gain knowledge, more knowledge, and that knowledge actually help me ମୋ ସିଙ୍ଗିଂ କ୍ୟାରିୟରରେ। ତ ସେମିତି କିଛି ବର୍ଷ ତଳେ ମୁଁ ମୋର ଗୋଟେ ଆଲବମ୍ କରିଥିଲି, ମାନେ ନିଜେ କମ୍ପୋଜ କରିଥିଲି ଆଣ୍ଡ ତା ଆରେଞ୍ଜମେଣ୍ଟ ମଧ୍ୟ ମୁଁ ଥିଲି। ଆଲବମ୍ର ନାଁଟି ହେଉଛି ଆଳାପ ଆଣ୍ଡ ସେଥିରେ ଜାଭେଦ ଅଲିଙ୍କର ଗୋଟେ ଗୀତ ଥିଲା ଜାଣେ ନା ବାଇ ଜାଭେଦ ଅଲି, ଯେଉଁଟା ୟୁଟ୍ୟୁବରେ ଅଛି। ଆଣ୍ଡ ସେଇ ଟାଇମ୍ରେ I ମଷ୍ଟ ସେ କି ରେଡ଼ିଓ ଚକୋଲେଟ୍ ମୋର ବହୁତ ସପୋର୍ଟ କରିଥିଲା। ମୋ ସେ ଆଲବମ୍ଟିର ସବୁ ଗୀତକୁ ରେଡ଼ିଓ ଚକୋଲେଟ୍ ଆପଣେଇ ନେଇଥିଲା ଆଣ୍ଡ I no କି ଅଲମୋଷ୍ଟ 5-6 ଟାଇମ୍ସ ମୋର ସେ ସବୁ ଗୀତ ସେଇ ଟାଇମ୍ରେ ବାଜୁଥିଲା ରେଡ଼ିଓ ଚକୋଲେଟ୍ରେ। ଆଜି ଯାଏଁ ମଧ୍ୟ ବାଜୁଛି। ମୋର ବହୁତ କଲିଗ୍ସ, ଫ୍ରେଣ୍ଡସ୍ କି ଫ୍ୟାନ୍ସ ଯିଏ ବି କୁହନ୍ତି କି ଆପଣଙ୍କ ଗୀତ ରେଡ଼ିଓ ଚକୋଲେଟ୍ ବାଜୁଥିଲା। ସେଇ ଆଳାପ କରିକି ଗୋଟେ ଆଲବମ୍ ଥିଲା, ସେଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଥିଲା ଆଉ ସେଥିରେ ମୁଁ କମ୍ପୋଜ କରିଥିଲି। ତ ସେଇଟା that was a very good experience which actually help me. ମୁଁ ବମ୍ବେ ଗଲା ପରେ ମଧ୍ୟ ମୋତେ ସେଇଠି କାମ ଦେଲା ଆଣ୍ଡ ଆଜି ଯାଏଁ ମୋତେ କାମ ବି ଦେଉଛି। ତାର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବିଲକୁଲ, ଆଳାପ କଥା ତ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ଆଳାପର ବହୁତ ଗୀତ ଫରମାଇଶରେ ବି ଆସେ ଆଉ ବହୁତ ଥର ମୁଁ ବି ତ ସେ ଗୀତକୁ ଶୁଣୁଥାଏ, ପ୍ଲେ କରୁଥାଏ। କୁଲଦୀପ, ଆଜି ତମକୁ ପୁରା ଓଡ଼ିଶା, ଓଡ଼ିଶା ବାହାରେ ସମସ୍ତେ ତୁମ ଭଏସ୍କୁ ବହୁତ ବେଶୀ ଭଲ ପାଆନ୍ତି, ତୁମ ଗୀତକୁ ବହୁତ ବେଶୀ ଭଲ ପାଆନ୍ତି। ବଟ୍ ତୁମେ କାହା ଭଏସ୍କୁ ବହୁତ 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 ବେଶୀ ଭଲ ପାଇଛ ଆଜି ପର୍ଯ୍ୟନ୍ତ? Who has actually inspired you?
ମୋ ପାଇଁ ଲିଭିଂ ଲେଜେଣ୍ଡ, ମୋର ଆଇଡଲ୍, ମୋର ସବୁ କିଛି ଆଣ୍ଡ ମୁଁ ଆଜି ଯାଏଁ ତାଙ୍କୁ ମାନେ। And I was lucky enough କି ମୁଁ ତାଙ୍କ ସହିତ ପର୍ସନାଲି ଭେଟ ବି ହେଇପାରିଲି ଆଣ୍ଡ because ସିଏ ମୋତେ ଡାକିଥିଲେ ମୋ ଭଏସ୍ ଶୁଣିକି। That is none other than the great, great, great singer of our country, of the entire planet, I guess. He's one of the finest singer, that is Mr. Sonu Nigam. So Sonu Nigam କୁ ମୁଁ ଛୋଟବେଳୁ I was inspired. ତାଙ୍କ ସିଙ୍ଗିଂ, ତାଙ୍କର ଗାୟିକି, ତାଙ୍କର ଭର୍ସାଟାଲିଟି, ତାଙ୍କର ଏକ୍ସପ୍ରେସନ୍ସ, ତାଙ୍କର ସୁର, କ'ଣ କହିବି, ମାନେ ସରିଯିବ ଖାତା ପେନ୍ର ଇଙ୍କ ସରିଯିବ ଯଦି ତାଙ୍କ ବିଷୟରେ ମୁଁ ତାରିଫ ଲେଖିବି। ସୋ his ଏମିତି ମୁଁ ବହୁତ ମ୍ୟୁଜିସିଆନ୍ସକୁ ମାନେ, ଲାଇକ୍ ରେହମାନ ସାହେବ ହୁଅନ୍ତୁ, ଅରିଜିତ ସିଂ ହୁଅନ୍ତୁ, ପାପନ ହୁଅନ୍ତୁ, I follow everybody, Sid Sriram ହୁଅନ୍ତୁ, ସବୁ ସମସ୍ତଙ୍କ ସିଙ୍ଗର ମାନେ ସିଙ୍ଗିଙ୍ଗକୁ ମୁଁ ଆଡ଼ମାୟାର କରେ and I am inspired. But the most inspiration, ମାନେ ମୋଷ୍ଟ ଇନ୍ସପାୟାର୍ଡ ସିଙ୍ଗର या फिर ଲେଜେଣ୍ଡ ଯଦି କହିବାକୁ ଗଲେ ତାହେଲେ that would be Sonu Nigam, of course.
Same here, Sonu ନିଗମଙ୍କର voice ମୋତେ ଛୋଟବେଳରୁ ହିଁ ବହୁତ ବେଶୀ ଭଲ ଲାଗେ। କୁଲଦୀପ, ରିସେଣ୍ଟଲି ଫ୍ରେଣ୍ଡସିପ୍ ଡେ ଗଲା ଆଉ ଏଇ ଫ୍ରେଣ୍ଡସିପ୍ ଡେରେ ତୁମର ନୂଆ ଗୀତ ଆସିଲା ସାଙ୍ଗ। ମୁଁ ମୋ ସାଙ୍ଗମାନଙ୍କୁ ଏ ଗୀତ ଡେଡିକେଟ୍ କରିଥିଲି। ତୁମେ ତୁମର କେଉଁ ସାଙ୍ଗମାନଙ୍କୁ ଏ ଗୀତ ଡେଡିକେଟ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ କିଛି ଷ୍ଟୋରି?
ସାଙ୍ଗ କହିବି କି ସାଙ୍ଗ ଗୋଟେ ବହୁତ ହି ଭାଇଟାଲ ପାର୍ଟ ମୋ ଲାଇଫ୍ର। ଯେହେତୁ I am the only son, ମୁଁ ଛୋଟବେଳୁ ଟିକେ ଅଲୋନ୍ ଅଲୋନ୍ ଟାଇପ୍ର, ବଟ୍ ଯେତେବେଳେ ମୋ ଫ୍ରେଣ୍ଡସ୍ ହେଲେ, I have got very good friends in my life. ମୋର ଆକ୍ଚୁଆଲି 10th ବେଳେ ଫ୍ରେଣ୍ଡସ୍ ଥିଲେ, ବଟ୍ ଅବିକା ଯାଏଁ ତାଙ୍କ ସହିତ ମୋର ବହୁତ କମ୍ କଣ୍ଟାକ୍ଟ। ବଟ୍ 10th ପରେ ଯେଉଁ ମୋ ଫ୍ରେଣ୍ଡସ୍ ବନିଛନ୍ତି 12thରୁ, ସୋ ଇଞ୍ଜିନିୟରିଂରେ ବି ବହୁତ ବହୁତ ହି ଭଲ ଭଲ ସାଙ୍ଗ ମୋର ଅଛନ୍ତି, ମାନେ ବନିଛନ୍ତି, ଯାହାଙ୍କ ସହିତ ମୋର ଆଜି ଯାଏଁ କଣ୍ଟାକ୍ଟ ଅଛି। ବଟ୍ ବେଷ୍ଟ ଫ୍ରେଣ୍ଡସ୍ ଯଦି ମୁଁ କହିବି ଏତେ ଜଣଙ୍କ ଭିତରୁ, ବାକି ଜଣ ଖରାପ ଭାବିବେ, but again two of them are my best friend. ଆମେ 12thରେ ଆମେ ଦେଖା ହେଇଥିଲୁ ଯେତେବେଳେ ଆମେ +2 କରୁଥିଲୁ। ସୋ ସେତେବେଳେ ଥ୍ରୀ ଅଫ୍ ଅସ୍, ଆମକୁ ଥ୍ରୀ ଇଡ଼ିୟଟ୍ସ କୁହାଯାଉଥିଲା because ଆମେ ତିନି ଜଣ ହିଁ ଥିଲୁ, ଗୋଟେ ବାଇକ୍ରେ ତିନି ଜଣ ବସିକି ଯାଉ ଆସୁ। So one of them is Rajesh, is one of my best friend, and ଆଉ ଗୋଟେ ଯେଉଁଟା ସାଙ୍ଗ ତାକୁ ତା ନାଁ ହେଲା ରାମ। ସୋ ଦେ ଦୁଇ ଜଣ, they are my finest friend. ମୋର ବହୁତ ଖରାପ ଟାଇମ୍ରେ ଦେ have stood. ଗୋଟେ କୁହନ୍ତିନି ମା ଭଳିଆ ଯିଏ ବୁଝେଇ ପାରେ, ବ୍ୟସ୍ତ ହନା। ଆଣ୍ଡ ମୋର ବହୁତ ଖରାପ ଟାଇମ୍ସ ଆସିଛି ଏମିତି ଯେଉଁଥିରେ ମୁଁ ଡିସହାର୍ଟନ୍ ହେଇଛି ବମ୍ବେରେ, but these are the people who actually supported me, like देख तेरा दिन आएगा, तू टेंशन मत ले, तू देख, ତୁ ଛାଇକି ରହିବୁ, ତୁ ବ୍ୟସ୍ତ ହନା ଏମିତି। So these were their words କି ଭାଇ ଦେଖ, and they are so happy now that ହଁ, ମୋ ଗୀତ ଲୋକମାନେ ଭଲ ପାଉଛନ୍ତି। ସେ ରାଜେଶ ଆଣ୍ଡ ରାମ। ସୋ ସାଙ୍ଗ ଗୀତଟି again thank you so much, ତମେ ତମ ସାଙ୍ଗମାନଙ୍କୁ ମଧ୍ୟ ଡେଡିକେଟ୍ କରିଥିଲ। That's one of a very That's a song which is very close to my heart, ସାଙ୍ଗ ଗୀତ।
ସୋ ପ୍ଲିଜ୍ ହେଇଯାଉ।
ଅଗେନ୍ ମୁଁ କହିବାକୁ ଚାହୁଁଛି କି ସାଙ୍ଗ ଗୀତଟା ତ ଅଫକୋର୍ସ ମୁଁ just because you also love it and my friends also love it, so I'll sing Sango song for you and for my friends. But I just want to say କି ରାଜେଶ and Ram ତାଙ୍କର ଫେଭରେଟ୍ ଗୀତ ହେଲା ମୋ ଘର ବାଟ ଦେଇ। So just because ମାନେ ସାଙ୍ଗ ଗୀତ ବି ଗାଇ ଦଉଛି ତମ ପାଇଁ ଦି line, and just because they are my friends, they love ମୋ ଘର ବାଟ ଦେଇ, ତ ମୋ ଘର ବାଟ ଦେଇ ମଧ୍ୟ ଦି ତିନିଟା ଲାଇନ୍ ଗାଇ ଦେଉଛି। So is it fine for you? So I'll sing.
Definitely, ନେକି और पूछ पूछ ପ୍ଲିଜ୍।
କିଛି ନ କହି ସବୁ କହୁ ତୁ, ନୀରବତାର ମୋ ମାନେ ବୁଝୁ ତୁ, କେତେ ଯାତନା ଏ ମନ ସହେ ମୋ ଠାରୁ ବେଶୀ ଜାଣୁ ରେ ତୁ, ଅଦେଖା ଲୁହ ଯେ ତୁ, ସାଙ୍ଗ ମୋ ସାଙ୍ଗରେ ତୁ, ସାଙ୍ଗ ମୋ ସାଙ୍ଗରେ ତୁ, ସାଙ୍ଗ ମୋ ସାଙ୍ଗରେ ତୁ, ସାଙ୍ଗ ତୋ ସାଙ୍ଗରେ ମୁଁ।
Thank you, thank you, thank you, thank you so much. So ଏଇ ଗୀତ ମୋ ପାଇଁ ଆଉ ଆମର ସବୁ ସାଙ୍ଗମାନଙ୍କ ପାଇଁ ଥିଲା ଯେଉଁମାନେ ବର୍ତ୍ତମାନ ଆମକୁ ଶୁଣୁଛନ୍ତି। କୁଲଦୀପଙ୍କ ମୁହଁରୁ ବର୍ତ୍ତମାନ ଯେଉଁ ଗୀତ ଶୁଣିବାକୁ ଯାଉଛୁ, ଏ ଗୀତ ତ ଏବେ ସମସ୍ତଙ୍କ ପ୍ଲେଲିଷ୍ଟରେ ନିହାତି ଥିବ। କେତେ ଗୁଡ଼ାଏ ହଜାର ହଜାର, I guess lakh lakh TikTok videos ଏଇ ଗୀତରେ ହେଇଥିବ। ସମସ୍ତେ ଏ ଗୀତକୁ ବହୁତ ବେଶୀ ଭଲ ପାଇଛନ୍ତି। ଇନଫ୍ୟାକ୍ଟ ମୋତେ ବି ଏ ଗୀତ ବହୁତ ବେଶୀ ଭଲ ଲାଗେ ଆଣ୍ଡ ସ୍ପେଶାଲି ଏ ଗୀତ ଡେଡିକେଟେଡ୍ ରାଜେଶ ଆଣ୍ଡ ରାମକୁ, ମାନେ କୁଲଦୀପଙ୍କର ଫ୍ରେଣ୍ଡକୁ। ସୋ କୁଲଦୀପ ପ୍ଲିଜ୍, ଆଉ ଆମେ ୱେଟ୍ କରିପାରିବାନି, ମୋ ଘର ବାଟ ଦେଇ।
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା, ତୁ ହାତେ ବହି ଧରି ଚାହୁଁ ଯେବେ ଫେରି ଫେରି, ରାତି ସାରା ଭାବି ଶୋଇ ହୁଏ ନା, କେତେ ଦିନ କହ ଏମିତି ଚାଲିବ, କିଏ କାହା କଥା କେମିତି ବୁଝିବ, ମୋ ଜାନ ସଜା କହିଦେ ନା। ନିଜାରେ ନିଜ ନିଜାରେ।
ତ ସେ କୁଲଦୀପ, ରିଚ୍ ତୁମର ଖାଲି ଓଡ଼ିଶାରେ ନୁହଁ, ବଲିଉଡ଼ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଛ। ସୋ ବଲିଉଡ଼ରେ ଏମିତି କେଉଁ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କ ସହିତ ତୁମେ କାମ କରିବା ପାଇଁ ବହୁତ ବହୁତ ବେଶୀ ଚାହୁଁଛ?
ବଲିଉଡରେ of course I really want to sing for composers like Vishal Shekhar, Mithun and Pritam. Every composers are very nice. ଏଠି ତ ସବୁ talented. Let's see, ଯଦି ମାନେ ସମସ୍ତଙ୍କ ଆଶୀର୍ବାଦ ରୁହେ, ସମସ୍ତଙ୍କ ଭଲ ପାଇବା ରୁହେ, ସୋ ଡେଫିନେଟଲି ଯଦି ସେଇଟା ହେଲା, so I'm so happy. But again, first of all ତ ବମ୍ବେରେ ହାର୍ଡ ୱାର୍କ ଦରକାର and that's what I was doing. And ସେଠି ମୋର ନିଜର ବ୍ୟାଣ୍ଡ ବି ଅଛି। ମୁଁ ନିଜେ ଆସିଷ୍ଟ ବି କରୁଛି ଜଣେ ମରାଠୀ ମ୍ୟୁଜିକ୍ ଡିରେକ୍ଟରଙ୍କୁ, ଯାହାଙ୍କ ନାଁ ହେଉଛି ନିରଞ୍ଜନ ପେଟଗାଓକର, ଯାହାଙ୍କ ଥ୍ରୁରେ ମୁଁ ସୋନୁ ନିଗମଙ୍କ ସହିତ ଦେଖା ହେଇପାରିଲି। ସୋ let's C କ'ଣ ହେଉଛି ଆଗକୁ। It's all about destiny, it's all up to destiny, so let's see what happens.
Of course destiny ଏତେ ଦିନ ପର୍ଯ୍ୟନ୍ତ ଏତେ ବ୍ୟୁଟିଫୁଲ୍ ଜର୍ଣ୍ଣି ତୁମର ଡିଜାଇନ୍ କରିଛି, ମାନେ ଆଗକୁ ବି ବହୁତ ସୁନ୍ଦର ରହିବ ଜର୍ଣ୍ଣି। ସୋ ଏବେ ଆଉ ଗୋଟେ ଗୀତ, ବହୁତ ସାରା ଓଡ଼ିଆ ଗୀତ ହେଇସାରିଲାଣି, ଏବେ ଗୋଟେ ହିନ୍ଦୀ ଗୀତ। ବହୁତ ସାରା ହିନ୍ଦୀ ଗୀତ ତ ଅଲରେଡ଼ି ଗାଇଛ, କେଉଁ ଗୀତ ଗୋଟେ ତମକୁ ଯେଉଁଟା ବହୁତ ବେଶୀ ଭଲ ଲାଗିଥିବ?
ସୋ ଯେହେତୁ ମୁଁ ବମ୍ବେରେ କାମ କରୁଛି, ଆଜ୍ I shed, Hindi ଗୀତ ବହୁତ ସାରା ଗାଇଛି ଯେଉଁଟା ମୋର ୟୁଟ୍ୟୁବରେ ଅଛି ମଧ୍ୟ। ମୋ ବ୍ୟାଣ୍ଡର ଗୀତ, that song is called ଆଓନା। ଆପଣ ଯଦି ନର୍ମାଲି ୟୁଟ୍ୟୁବରେ ମାରିବେ ଆଓନା ବାଇ କୁଲଦୀପ, ନାଦାନ କରିକି ଗୋଟେ ସଙ୍ଗ ଅଛି, ନାଦାନ ବାଇ କୁଲଦୀପ ପଟ୍ଟନାୟକ, କି ମୋ ବ୍ୟାଣ୍ଡ ନାଁ ଲାଷ୍ଟ ମିନିଟ୍ ଇଣ୍ଡିଆ, ଯଦି ସେଇଟା ବି ନାଦାନ song by Last Minute India କି ଆଓନା ବାଇ ଲାଷ୍ଟ ମିନିଟ୍ ଇଣ୍ଡିଆ କି କୁଲଦୀପ ମାରିବେ, ଆପଣ ସେ ହିନ୍ଦୀ ଗୀତ ମଧ୍ୟ ପାଇଯିବେ। ମୋର ବହୁତ ସାରା ହିନ୍ଦୀ ଗୀତ ଅଛି ୟୁଟ୍ୟୁବରେ, ସେଇଟା ପାଇଯିବେ। And but again I want sing 2-3 Marathi song, ମାନେ ମରାଠୀ ଲାଇନ୍ସ ଫର୍ you, ଯେଉଁଟା ମୁଁ ଆକ୍ଚୁଆଲି ଗାଇ ଗୋଟେ ସ୍କ୍ରାଚ୍ ଗାଇଥିଲି ସୋନୁ ନିଗମଙ୍କ ପାଇଁ। ଆଣ୍ଡ ସୋନୁ ନିଗମ ଜି ଖୁସି ହେଇକି ମୋତେ ଡାକିଥିଲେ କି ପିଲାଟି ଗାଇଛି। ସୋ ଗୋଟେ ଏମିତି ହେଇଥିଲା କି ମୁଁ ଯାହାଙ୍କୁ ମୁଁ ଭଗବାନ ଭଳିଆ ମାନେ, ସେଇ ଭଗବାନ ଯେମିତି ବୁଲାବା ଦିଅନ୍ତି, ସେମିତି ମୋ ସହିତ ଲାଇଫ୍ରେ ହେଇଥିଲା ବମ୍ବେରେ। ସୋ ସେଇଥିରୁ ଦୁଇ ଚାରିଟା ଲାଇନ୍ ମୁଁ ସେଇଟା ଗାଇବାକୁ ଚାହୁଁଛି। मनातून हसलीस फसलीस तू, काढले मला माझी झालीस तू, मनातून हसलीस फसलीस तू, कढले मला माझी झालीस तू, राहते ना पण मला रोज तू, कढले मला माझी झालीस तू। So this was a song, ଗୋଟେ ମରାଠୀ ମୁଭିର, ଗୋଟେ ସୋନୁ ନିଗମ ଫାଇନାଲ ଗାଇଥିଲେ।
ସୋ thank you. ମୁଁ ତ ଗୀତର ଲିରିକ୍ସ ବୁଝିପାରିଲିନି, ହେଲେ ମୋ ପାଇଁ ବୋଲି ମୁଁ ସେଇଟା ବୁଝିଗଲି। Thank you so much ପୁଣି ଥରେ। ସୋ କୁଲଦୀପ, କେଉଁ ଆକ୍ଟରଙ୍କ ପାଇଁ ପ୍ଲେବ୍ୟାକ୍ କରିବାକୁ ବହୁତ ବେଶୀ ଇଚ୍ଛା ଅଛି?
ବଲିଉଡ଼ରେ କହିଲେ ତ ସେମିତି ବହୁତ ସାରା ଆକ୍ଟର୍ସ ଅଛନ୍ତି, ମାନେ ମୋର ଯେତିକି ଫେଭରେଟ୍ ଆକ୍ଟର୍ସ। ଯଦି ଅଲିଉଡ଼ରେ କହିବି, I really want to sing for Babushan because and he's the finest actor actually ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଭିତରେ, one of the finest actor I guess, କି ତାଙ୍କର ମୋର ବୟସ ବେଶୀ ଡିଫରେନ୍ସ ନାହିଁ, ସୋ ସେଇଥିପାଇଁ maybe my voice could match, so I would love to sing for him, so maybe.
ଏଇ ୱିଶ୍ ତ ନିହାତି ପୁରା ହେଇଯିବ। ବାକି ଆଜି ହେଉଛି ବର୍ଥଡେ, ବର୍ଥଡେ ସ୍ପେଶାଲ ୱିଶ୍ କ'ଣ ରହିବ?
I guess କି ମୋତେ ୱିଶେସ୍ ମିଳନ୍ତା ତାହେଲେ ମୁଁ ବହୁତ ସାରା ୱିଶ୍ ଅଛି ମୋର, ତ ମୁଁ ମାଗି ଦିଅନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଯଦି ମାନେ ପ୍ରଥମେ ଯଦି ମୁଁ କହିବି, ମୁଁ ମାନେ ୱିଶ୍ ମାଗିବାର ଥିବ ତ ମୁଁ କହିବି କି ମୋ ବାବା ମାଆଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଣ୍ଡ ଆଉ ଗୋଟେ ୱିଶ୍ ଅଛି, ବର୍ଥଡେ କ'ଣ, ମୁଁ ସବୁଦିନ ପ୍ରାର୍ଥନା କରେ କି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଭଗବାନ ମୋତେ ମୁଁ ଗୀତ ଗାଉଥାଏ, ଆଣ୍ଡ ମୋତେ ଯେତେ ବି ଜନ୍ମ ଦେବେ, ଯେତେଟା ଜନ୍ମ ଦେବାର ପ୍ଲାନ୍ ଅଛି, ପ୍ଲିଜ୍ ମୋତେ ଗୋଟେ ମ୍ୟୁଜିସିଆନ୍ ହିଁ ବନେଇବେ, ଆଉ କିଛି ବନେଇବାର ଇଚ୍ଛା ନାହିଁ ମୋତେ। So that's I can wish for.
Well, ଆଜି ତୁମ ବର୍ଥଡେରେ ମୁଁ ବି ଆଉ ତୁମ ପାଇଁ କ'ଣ ୱିଶ୍ କରିପାରିବି କି କ'ଣ ଗିଫ୍ଟ ଦେଇପାରିବି, ସବୁକିଛି ଜିନିଷ ଛୋଟ ପଡ଼ିଯାଏ ଗୋଟେ ମୁମେଣ୍ଟରେ। ସୋ ତୁମର ଏଇ ୱିଶ୍ ପୁରା ହଉ ବୋଲି ମୁଁ ବି ପ୍ରେ କରିବି, ୱିଶ୍ କରିବି। And finally thank you, thank you, thank you, thank you, thank you so much. ଆମ ଷ୍ଟୁଡ଼ିଓକୁ ଆସିଲ, ତୁମର ବର୍ଥଡେରେ, ତୁମର ସ୍ପେଶାଲ ଡେରେ ଆମକୁ କିଛି ସମୟ ଦେଲ।
Thank you so much, Nivi. Thank you so much. You are such a really, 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 really sweet and cute host. And ଏତେ ବଢ଼ିଆ ଲାଗିଲା। You gave me such a warm welcome. It was so comfortable and I guess for the first time ଆମେ interact କରୁଛେ. But this was very nice. That was so sweet of you, so nice of you. And I would love to come.
Thank you.
ଏଠି ବହୁତ ଥର ମାନେ ମୋତେ ଲାଗିଲାଣି କି ମୁନ୍ନା ଭାଇ MBBS ଭଳିଆ ହବ ମୁଁ ଏମିତି ଆସିକି, because you have got such a sweet voice.
Thanks again.
I'm just kidding. I'm so joking. So thank you, Nivi. Thank you so much again for inviting me. Radio Chocolate ବିଷୟରେ ମୁଁ ଏତିକି କହିବି କି ମୋର ୟା ସହିତ ଗୋଟେ ପୁରୁଣା ନାତା ଅଛି। ମୁଁ ଯେତେବେଳେ ମୁଁ ଓଡ଼ିଶାରେ ନୂଆ ନୂଆ ବ୍ୟାଣ୍ଡ କରୁଥିଲି, ମୋ ବ୍ୟାଣ୍ଡ ନାଁ ହାର୍ଟ ବିଟ୍ ଥିଲା, ସେତେବେଳେ ରେଡ଼ିଓ ଚକୋଲେଟ୍ ମୋତେ ବହୁତ ସପୋର୍ଟ କରିଛି। ଆଣ୍ଡ ବହୁତ ସାରା କମ୍ପିଟିସନ୍ସ ହୁଏ, ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ କି ରୁବାବ ହଉ, ଆମେ କମ୍ପିଟ୍ କରିଥିଲୁ। ଆଣ୍ଡ ମୁଁ ରେଡ଼ିଓ ଚକୋଲେଟ୍ରେ ଗୋଟେ ମ୍ୟୁଜିକ୍ ମହାସଂଗ୍ରାମ ହୁଏ, ସେଥିରେ ମୁଁ ବେଷ୍ଟ ସିଙ୍ଗର ଆୱାର୍ଡ଼ ପାଇଥିଲି। ସୋ ବହୁତ ହି ପୁରୁଣା ରିଶ୍ତା ମୋର ଅଛି ରେଡ଼ିଓ ଚକୋଲେଟ୍ ସହିତ। Thank you so much for inviting me. ମାନେ ମୋର ମେମୋରିଜ୍ ସବୁ ତାଜା ହେଇଗଲା।
ଚାଲ, ଫାଇନାଲି ମୋ ମିଶନ ପୁରା ହେଇଯାଇଛି। ମାନେ ତୁମ ବର୍ଥଡେରେ ତୁମକୁ ଇନଭାଇଟ୍ କରିଥିଲି ଆଉ ତୁମକୁ ଯଦି ଟିକେ ସ୍ପେଶାଲ ଫିଲ୍ କରେଇ ପାରିଲି, ଦେନ୍ ମିଶନ ସକ୍ସେସଫୁଲ୍। ୱେଲ୍, ଏଇ ଧୁମ୍ ମିଠା ନୋଟ୍ରେ ଯାଉ ଯାଉ ଆଉ ଗୋଟେ ଧୁମ୍ ମିଠା ଗୀତ କୋଉଟା ବି।
ଓକେ, ଲାଷ୍ଟଲି ନିଭି, ମୁଁ ଏଇଆ କହିବାକୁ ଚାହିଁବି କି ଗୋଟେ ଗୀତ ଗାଇବାକୁ ଚାହିଁବି ଯେଉଁଟା ମୋର ବହୁତ ହି close to my heart, and ମୋର ଖରାପ ଟାଇମ୍ରେ ଯେତେବେଳେ ମୋତେ ଲାଗିଥିଲା କି ମୁଁ ହାରି ଯାଉଛି କି କ'ଣ, ସେଇ ଟାଇମ୍ରେ ମୋତେ ବହୁତ ସପୋର୍ଟ ଦେଇଥିଲା ଆଣ୍ଡ ମୋତେ ପଜିଟିଭିଟି ସେ ଗୀତରେ ଅଛି, ଯେଉଁଟା ଗୋଟେ ପଜିଟିଭ୍ ଭାଇବ୍ ଦିଏ। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
How beautiful! So ଏଇ ଧୁମ୍ ମିଠା ଗୀତ ସହିତ ଆଜିର ଏଇ ସେସନରୁ ଆମ ଦି ଜଣଙ୍କୁ କହିବାକୁ ପଡ଼ିବ ଟାଟା, ବାଏ ବାଏ। ସାଙ୍ଗ, ଆଜିର ଶୋ କେମିତି ଲାଗିଲା ସେଇଟା ଆମକୁ ନିହାତି ଜଣାଇବ। ଜଣାଇବା ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର 8908020104ରେ ହ୍ୱାଟ୍ସଆପ୍ କରିପାରିବ। ତା ଛଡ଼ା ତୁମେ ଚାହିଁଲେ ରେଡ଼ିଓ ଚକୋଲେଟ୍ର ଆପ୍ଲିକେସନରେ ବି ମେସେଜ୍ ପଠାଇ ପାରିବ। କନେକ୍ଟ ଟୁ ଆର୍ଜେ ଅପସନ୍କୁ ଯିବ, ଆର୍ଜେ ନିବିର ନାଁକୁ ସିଲେକ୍ଟ କରିବ, ତାପରେ ନିଜର ନାଁ ଲେଖିବ ଆଉ ତାପରେ ଯାହା ବି ରହିଛି ତୁମର କମେଣ୍ଟ, କମ୍ପ୍ଲିମେଣ୍ଟ, ଫିଡବ୍ୟାକ୍ ଆଉ କୁଲଦୀପଙ୍କ ପାଇଁ ବର୍ଥଡେ ୱିଶେସ୍, ସେଇ ସବୁକୁ ଲେଖିକି ସେଣ୍ଡ କରିପାରିବ। ଅଗେନ୍ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯେ ଏଇ ଏପିସୋଡର ପଡକାଷ୍ଟ ବି ତମେ ବହୁତ ଜଲ୍ଦି ରେଡ଼ିଓ ଚକୋଲେଟ୍ ଅଫିସିଆଲ ଫେସବୁକ୍ ପେଜ୍ରେ ପାଇଯାଇପାରିବ। ୱେଲ୍, ଆସନ୍ତାକାଲି ଏଇ ସମୟରେ ପୁଣି ଥରେ ତମକୁ ଖୁସି କରାଇବା ପାଇଁ, ତୁମ ମୁହଁରେ ସ୍ମାଇଲ୍ ଆଣିବା ପାଇଁ ମୁଁ ପୁଣି ଥରେ ହାଜିର ହେଇଯିବି। ସେତେବେଳେ ପର୍ଯ୍ୟନ୍ତ ଶୁଣୁଥାଅ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାଅ ଧୁମ୍ ମିଠା।
Radio Chocolate 104 FM.